ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ରାଜନୀତି ଚାଲିଛି। ରାଜନୈତିକ ବୟାନବାଜି ପ୍ରସଙ୍ଗରେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, କେବଳ ଆବାସ କଥା ନୁହେଁ, ମୋଦି କହିଛନ୍ତି ଓଡ଼ିଶାର ବିକାଶ ବିନା ପୂର୍ବାଞ୍ଚଳର ବିକାଶ ହୋଇପାରିବ ନାହିଁ। 8 ବର୍ଷରେ ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତିରାଜ ଲାଗି 26,000 କୋଟି ଆସିଲାଣି। ମୋଦି ସରକାର 1 ଲକ୍ଷ କୋଟିରୁ ଅଧିକ ଦେଇଥିବା ବେଳେ କେବଳ 10 ଲକ୍ଷ ଇନ୍ଦିରା ଆବାସ ମିଳିଥିଲା। ପ୍ରଧାନମନ୍ତ୍ରୀ 28 ଲକ୍ଷ ଦେଲେ, କିନ୍ତୁ ଏବେ ବି 9 ଲକ୍ଷ ଘର ଅଧୁରା ପଡ଼ିଛି। ମନରେଗାରେ ୟୁପିଏ ସମୟରେ 6700 କୋଟି ମିଳିଥିଲା, ଆମେ 27,000 କୋଟି ଟଙ୍କା ଦେଇଛୁ। ବିଜେପି ମଧ୍ୟ ପ୍ରେସମିଟ୍ରେ କହିଛି, ରାଜ୍ୟକୁ ଆସିଥିବା 9,60,000 ଆବାସ ବଣ୍ଟନ ହୋଇ ପଡ଼ି ରହିଛି, କିନ୍ତୁ ଘର ବାଣ୍ଟିବା ପାଇଁ ପ୍ରସ୍ତୁତ ନାହାନ୍ତି। ବର୍ଷା ଦିନ ପୂର୍ବରୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି କହିଛି ବିଜେପି। ସେପଟେ ଏ ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ବିଜେଡି କହିଛି, ଡାହାଣୀ ହୋଇ ଲାଗିବା, ଗୁଣିଆ ହୋଇ ଝାଡ଼ିବା ଭଳି କାମ କରୁଛି କେନ୍ଦ୍ର। ବହୁଦିନ ହେବ ଆବାସ ସାଇଟ୍ ଖୋଲିଲେନି, ପରେ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଲେଖିବା ପରେ 9,59,000 ଘର ଦେଲେ, କିନ୍ତୁ ତାପରେ ଗାଇଡଲାଇନ୍ ପରିବର୍ତ୍ତନ କଲେ, ଯାହାଦ୍ୱାରା ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇବା ସମ୍ଭବ ହେଉନି। ଯୋଗ୍ୟ ହିତାଧିକାରୀ ବାଛିବା କଷ୍ଟକର ହେଉଛି। ଯେଉଁଠି ଦୁର୍ନୀତି ସେଇଠି ଆକ୍ସନ ହେଉ, ସବୁ ଅଭିଯୋଗ ଅମୂଳକ।
मोदी जी ने कहा कि उड़ीसा के विकास के बगैर पूर्वांचल का विकास नहीं, इसलिए 8 साल यूपीए सरकार में ग्रामीण विकास और पंचायती राज से केवल 26,000 करोड़ आया और मोदी जी की सरकार ने 1 लाख करोड़ से ज्यादा दिया। आवास केवल 10 लाख आवास इंदिरा आवास मिला था, प्रधानमंत्री ने सब मिलाकर के 28 लाख दिया। अभी लगभग 9 लाख मकान अधूरे पड़े हैं, नए मकान आवंटित नहीं हो रहे हैं।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥା, ତାର ଇମ୍ପ୍ଲିମେଣ୍ଟେସନର ଯେଉଁ ରାସ୍ତା ଓଡ଼ିଶା ପ୍ରଦେଶରେ ସମ୍ପୂର୍ଣ୍ଣ ରୂପେ ଏକ ଅଚଳ ଅବସ୍ଥାରେ ଆସିକି ପହଞ୍ଚିଛି। ମାତ୍ର 15 ଦିନ ସମୟ ଦରକାର ଏ କାମ କରିବା ପାଇଁ। ବର୍ଷା ଦିନ ପୂର୍ବରୁ ତାଲିକା ସ୍ଥିର ହଉ ଏବଂ ଲୋକଙ୍କ ପାଖରେ ଆଦେଶ ପତ୍ର ପହଞ୍ଚୁ, ଏ ପ୍ରକ୍ରିୟା ଆରମ୍ଭ ହଉ। ଅଲଗା ରାଜ୍ୟମାନଙ୍କରେ ଭାରତବର୍ଷ ସାରା ଏ କଥା ଚାଲିଛି, ଓଡ଼ିଶା ପ୍ରଦେଶ କେବଳ ଆମର ପଛରେ ପଡ଼ିଛି। ସେଇଟା ହେଉଛି ଆମ ସମସ୍ତଙ୍କ ପାଇଁ ଦୁର୍ଭାଗ୍ୟର ବିଷୟବସ୍ତୁ।
ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇକିରି ଝାଡ଼ିବା ତତ୍ତ୍ୱରେ ବର୍ତ୍ତମାନ କେନ୍ଦ୍ର ସରକାର ବ୍ୟବହାର କରୁଛନ୍ତି। ପ୍ରଥମ କଥା ହେଉଛି, କେତେ ଦିନ ଧରିକିରି ସାଇଟ୍ ଖୋଲିଲେନି, ଯାହାଫଳରେ ଯେଉଁ ଆବାସ ଯୋଜନାର ଯେଉଁ ଲିଷ୍ଟକୁ ଗ୍ରହଣ କରିବା କଥା ତାକୁ ଗ୍ରହଣ କଲେନି। ପରବର୍ତ୍ତୀ ଅବସ୍ଥାରେ ଆମର ଯେ ରାଜ୍ୟର ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଥିଲେ ଏଥିରେ କେନ୍ଦ୍ରମନ୍ତ୍ରୀଙ୍କୁ, ଏ ସଂକ୍ରାନ୍ତରେ ଆଲୋଚନା କଲେ, ଆଶ୍ୱାସନା ଦେଲେ 9,35,000 ବୋଧେ ଘର ହେବ। ସିଏ ବର୍ତ୍ତମାନ ସବୁ ଆକାଶ କଇଁଆ ଚିଲିକା ମାଛ ହେଲା। ତା ପରବର୍ତ୍ତୀ ଅବସ୍ଥାରେ ଗାଇଡ଼ଲାଇନ୍କି ବଦଳେଇ ଦେଲେ। ଯେଉଁ ଗାଇଡ଼ଲାଇନ୍ ବଦଳିଲେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ହେଲେ ସେମାନେ ମଧ୍ୟ ପାଇବା ସମ୍ଭବ ହେଉନାହିଁ। ଏବଂ ଏଇଭଳି ଭାବରେ ବିଭିନ୍ନ ସମୟରେ ତାଙ୍କର ଯେଉଁ ମାର୍ଗଦର୍ଶିକା ତାକୁ ସେ ପରିବର୍ତ୍ତନ କରୁଛନ୍ତି। ଯୋଗ୍ୟ ହିତାଧିକାରୀ ବାଛିବା ଏକ କଷ୍ଟକର ବ୍ୟାପାର ହେଇଛି। କେବଳ ଦୁର୍ନୀତି ନାଁରେ ଗଡ଼େଇବା ଉଚିତ ନୁହେଁ। ଦୁର୍ନୀତି ଯେଉଁ ଯେଉଁ କେସ୍ରେ ହେଇଛି ସେଠି ମଧ୍ୟ ଆକ୍ସନ୍ ହଉ।